ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବନା ହେଇଥିବା ଖଟା ମିଠା ବାଇଗଣ ମସଲାର ରେସିପି ନେଇକି ଆସିଛି। ଏଥିପାଇଁ ଆମକୁ ମିଡ଼ିୟମ୍ ସାଇଜ୍ର ଗୋଟା ବାଇଗଣ ନେବା। ବାଇଗଣ ଗୁଡ଼ିକୁ ଲୁଣ ପକାଇକି ଗୋଳେଇକି ରଖିନେବା କିଛି ସମୟ ପାଇଁ। ତାପରେ ବାଇଗଣ ଗୁଡ଼ିକୁ ଏଇଭଳି ଭାବରେ କାଟି ନେବେ, ତାକି ମସଲା ଗୁଡ଼ାକ ଭଲ ଭାବରେ ତା ଭିତରକୁ ଯିବ। ପ୍ରଥମେ ଗୋଟେ ଛୋଟ କଡ଼େଇରେ କିଛି ତେଲ ଆଡ଼୍ କରିନେବା। ତେଲଟି ଗରମ ହୋଇଗଲା ପରେ ଲୁଣରେ ଗୋଳେଇକି ରଖିଥିବା ବାଇଗଣ ଗୁଡ଼ିକୁ ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ, ବାଇଗଣଟି ଭଲ ଭାବରେ ଏବେ ଭାଜି ହୋଇଯାଇଛି। ପୁରା ପରଫେକ୍ଟ ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ବାଇଗଣ ଗୁଡ଼ିକୁ କାଢ଼ି ନେବା। ଏହିଭଳି ଭାବରେ ବାକି ବାଇଗଣ ଗୁଡ଼ିକୁ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ବାଇଗଣ ଗୁଡ଼ିକ ଭାଜି ହୋଇଯାଇଛି। ଏବେ ମୁଁ ମସଲା ପ୍ରସ୍ତୁତି କରୁଛି। ମସଲାରେ ମୁଁ ପ୍ରଥମେ ଚାରମଗଜ ନେଇଛି। ଚାରମଗଜକୁ କିଛି ସମୟ ପାଇଁ ପାଣିରେ ବତୁରାଇ ନେବା। ଆପଣମାନେ ଚାହିଁଲେ ୟା ଜାଗାରେ କାଜୁ ନେଇପାରିବେ କିମ୍ବା ଅମୁଲ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୁଁ ସାଧାରେ ବନାଉଛି, ମୁଁ ଏଠି ରସୁଣ ଆଉ ପିଆଜର ବ୍ୟବହାର କରିନାହିଁ। ଏଠି ମୁଁ ଦୁଇଟି ଅଦା ନେଇଛି ଛୋଟ ଛୋଟ, ଆଉ ଦୁଇଟି ଟମାଟୋ ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ରାଗ ଖାଆନ୍ତି ନାହିଁ, କଞ୍ଚା ଲଙ୍କାକୁ କମ୍ ନେବେ, ନହେଲେ ସ୍କିପ୍ କରିପାରିବେ। ଆଉ ଯେଉଁମାନେ ସାଧା ଦିନମାନଙ୍କରେ ନ ବନେଇ ଅନ୍ୟ ଦିନମାନଙ୍କରେ ବନେଇବାକୁ ଚାହୁଁଛନ୍ତି, ତ ସେମାନେ ଏଥିରେ ପିଆଜ ଆଉ ରସୁଣର ବ୍ୟବହାର କରିପାରିବେ। ଏବେ ଏଇସବୁ ମସଲା ଗୁଡ଼ିକୁ ମିକ୍ସି ଜାର୍ରେ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା। ଏଥିରେ ଖଟାର ଫ୍ଲେଭର୍ ଆଣିବା ପାଇଁ ମୁଁ କିଛି ତେନ୍ତୁଳିକୁ ପାଣିରେ ବତୁରେଇ ନେଇଛି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ମୁଁ ଯେଉଁ କଡ଼େଇରେ ବାଇଗଣ ଗୁଡ଼ିକୁ ଭାଜିଥିଲି, ସେଇ ସେମ୍ କଡ଼େଇରେ ମୁଁ ତା ମସଲା ପ୍ରସ୍ତୁତ କରିବି। ପ୍ରଥମେ ଗ୍ୟାସ୍ ଅନ୍ କରିକି କିଛି ଚିନି ଆଡ଼୍ କରିନେଲି। ଚିନିଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ଗୋଟା ଜିରା ଆଡ଼୍ କରିନେବା। ଜିରାଟି ଫୁଟି ଆସିଲା ବେଳକୁ ବାଟିକି ରଖିଥିବା ମସଲା ସବୁକୁ ଏଥିରେ ଆଡ଼୍ କରିନେବା। ଏବେ ଏଇ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟିକୁ ଗୋଳେଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି, ଏସବୁକୁ ପକାଇ ନେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଭଲ ଭାବରେ ଫୁଟିବା ପାଇଁ ୟାକୁ କଭର୍ କରି 5 ମିନିଟ୍ ଛାଡ଼ି ନେବା। ଏବେ ମୁଁ ଯେଉଁ ତେନ୍ତୁଲି ଗୁଡ଼ିକୁ ବତୁରେଇଥିଲି, ତାକୁ ମୁଁ ଭଲ ଭାବରେ ଚକଟିକି ତା ରସ ବାହାର କରିନେଇଛି। ଏବେ ମସଲାଟିରୁ ଘୋଡ଼ଣା କାଢ଼ି ଦେଖିବା। ଦେଖନ୍ତୁ, ଭଲ ଭାବରେ ମସଲାଟି କଷି ଆଇଲାଣି, ତେଲଟି ମସଲା ଠାରୁ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ତେନ୍ତୁଲିର ରସକୁ ଆଡ଼୍ କରିନେବା, ଭଲ ଭାବରେ ଗୋଳେଇ ନେବା। ପୁଣି ଆଉଥରେ କଭର୍ କରିବାକୁ 3ରୁ 4 ମିନିଟ୍ ଫୁଟେଇ ନେବା। ଏବେ ମସଲାଟି ଭଲ ଭାବରେ ପ୍ରସ୍ତୁତି ହେଇଗଲାଣି, ଦେଖନ୍ତୁ। ମସଲାଟିକୁ ବାଲାନ୍ସ କରିବା ପାଇଁ ମୁଁ କିଛି ଚିନି ନେଉଛି ଏଠି, କାହିଁକି ନା ଖଟା ମିଠାର ଫ୍ଲେଭର୍ ଆସିବ। ତାପରେ ଚିନିଟି ପକାଇ ସାରିଲା ପରେ ମସଲାଟି ଗୋଳେଇ ନେଇକି ଏବେ ବାଇଗଣ ସବୁକୁ ମୁଁ ଆଡ଼୍ କରିନେଇଛି। ଏବେ ଆମର ଖଟା ମିଠା ବାଇଗଣ ମସଲା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର କିଛିକୁ ସ୍ପ୍ରେଡ଼୍ କରିନେବା ଆଉ ଡାଲଚିନି ଗୁଜୁରାତିର ଗୁଣ୍ଡକୁ ଏଥିରେ ଆଡ଼୍ କରିନେବା। ତାପରେ ଟିକେ ଗୋଳେଇ ନେବା ହାଲକା। ଏଇ ଖଟା ମିଠା ବାଇଗଣ ମସଲାକୁ ଆପଣମାନେ ରାଇସ୍ ଦିହରେ ହେଉ ବା ରୋଟି କିମ୍ବା ପରଟା ଦିହରେ ଆପଣ ଲଗେଇ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଘରେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ତ ନିହାତି ଭାବରେ ଦେବେ। ରହୁଛି, ନମସ୍କାର।